ବର୍ତ୍ତମାନ ସାରା ଦେଶରେ ଲକଡାଉନ ଚାଲିଛି, ଆଉ ଏଇ ଲକଡାଉନ ପରିସ୍ଥିତିରେ ଧୀରେ ଧୀରେ କିଛି କଟକଣାକୁ କୋହଳ ବି କରାଯାଉଛି, ଆଉ ଏଥିସହିତ ଧୀରେ ଧୀରେ ଜୀବନଯାତ୍ରା କହିବାକୁ ଗଲେ ସ୍ୱାଭାବିକ ହେବାରେ ଲାଗିଛି। କିଛି ସ୍ଥାନରେ ନିର୍ମାଣ କାର୍ଯ୍ୟ ବି ପୁଣି ଥରେ ଆରମ୍ଭ ହୋଇଗଲାଣି। କରୋନା ନେଇ ଯେଉଁ କଟକଣା ରହିଛି, ଏଥିସହିତ ଏଇ କାର୍ଯ୍ୟ ସବୁ ପୁଣି ଥରେ ଆରମ୍ଭ ହୋଇଛି। କିନ୍ତୁ ଏସବୁ ଭିତରେ ପ୍ରତ୍ୟେକ ଦିନ ପ୍ରବାସୀ ଶ୍ରମିକ ନିଜ ଭିଟା ମାଟିକୁ, ନିଜ ଜନ୍ମ ମାଟିକୁ ଫେରୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଯଦିଓ କିଛି ସ୍ଥାନରେ କାର୍ଯ୍ୟ ଆରମ୍ଭ ହେଲାଣି, କିନ୍ତୁ ଯେଉଁ ନିଜ ଭିଟାମାଟିକୁ ଫେରିବାର ମୋହ ଏମାନଙ୍କୁ ଅଟକାଇ ପାରିନି। ଜୀବନ ଜୀବିକାର ଅନ୍ୱେଷଣରେ ଏମାନେ ଆଉ ଗୋଟିଏ ସ୍ଥାନକୁ ବା ଆଉ ଗୋଟିଏ ରାଜ୍ୟକୁ ଚାଲି ଯାଇଥିଲେ, କିନ୍ତୁ ଏମାନେ ବର୍ତ୍ତମାନ ସମୟରେ ନିଜ ଭିଟାମାଟିକୁ ଫେରୁଛନ୍ତି। ଯେତେବେଳେ ନିଜ ରାଜ୍ୟକୁ ଫେରୁଛନ୍ତି ବା ନିଜ ଅଞ୍ଚଳକୁ ଫେରୁଛନ୍ତି, ସେତେବେଳେ ଏମାନଙ୍କ ପାଇଁ ସରକାରଙ୍କ ତରଫରୁ ନିୟମ ରହିଛି ଯେ ଏମାନେ 14 ଦିନ ପାଇଁ କ୍ୱାରେଣ୍ଟିନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରରେ ଏମାନେ ରହିବେ। ଆମେ ବି ଦେଖୁଛୁ, ଓଡ଼ିଶା କଥା ହେଉ ବା ଅନ୍ୟାନ୍ୟ ରାଜ୍ୟର କଥା ହେଉ, ଯେତେବେଳେ ପ୍ରବାସୀ ଶ୍ରମିକ ନିଜ ରାଜ୍ୟକୁ ଫେରୁଛନ୍ତି, ସେମାନେ ସଙ୍ଗରୋଧ କେନ୍ଦ୍ରରେ ରହୁଛନ୍ତି। କିନ୍ତୁ ସେହି ସଙ୍ଗରୋଧ କେନ୍ଦ୍ରରୁ ଅନେକ ସମୟରେ ବିଭିନ୍ନ ଅଭିଯୋଗ ଆସୁଛି। କୋଉଠି କୁହାଯାଉଛି ଯେ ଏଠି ଆବଶ୍ୟକ ସୁବିଧା ସୁଯୋଗ ନାହିଁ, ଆଉ କେଉଁଠି କୁହାଯାଉଛି ଯେ ସେମାନଙ୍କୁ ଭଲ ଖାଦ୍ୟ ଦିଆଯାଉନି। ଏମିତି ଅନେକ ଅଭିଯୋଗ ଆସୁଛି। କିନ୍ତୁ ଏସବୁ ଭିତରେ ଆଜି ଆମେ ଆପଣଙ୍କୁ ବିହାରର ଏକ କ୍ୱାରେଣ୍ଟିନ୍ ସେଣ୍ଟରକୁ ନେଇଯିବୁ, ଯୋଉଠିକି ଗୋଟେ ଅଲଗା ଚିତ୍ର ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ସମୟରେ ବିହାର ବକ୍ସର ଅଞ୍ଚଳରେ ଥିବା ଏଇ କ୍ୱାରେଣ୍ଟିନ୍ ସେଣ୍ଟରଟି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ଏଇ ବକ୍ସର କ୍ୱାରେଣ୍ଟିନ୍ ସେଣ୍ଟରଟି ଚର୍ଚ୍ଚାର ବିଷୟ ପାଲଟିଛି, ଆସନ୍ତୁ ଆମେ ନଜର ପକାଇବା। ବିହାର ବକ୍ସରରେ ଥିବା ବର୍ତ୍ତମାନ ସମୟରେ ଏଇ କ୍ୱାରେଣ୍ଟିନ୍ ସେଣ୍ଟର କାଫି ଚର୍ଚ୍ଚାରେ, ଆଉ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏଇ ସେଣ୍ଟରରେ ଯିଏ ପାଲଟିଛନ୍ତି, ସଙ୍ଗରୋଧ କେନ୍ଦ୍ରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛନ୍ତି ବର୍ତ୍ତମାନ ସମୟରେ ଜଣେ ପ୍ରବାସୀ ଶ୍ରମିକ ଅନୁପ ଓଝା, ଯିଏକି ବିହାରର ଶ୍ରମିକ ଏବଂ ସେ ବାହାରକୁ ଯାଇଥିଲେ କାମ କରିବା ପାଇଁ। ତେବେ ସେ କାହିଁକି ଚର୍ଚ୍ଚାରେ? ତାଙ୍କର ନୀତିଦିନର ଖାଦ୍ୟକୁ ଯଦି ଆପଣ ଦେଖିବେ, ତାହେଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ସେ ଏକାଥରକେ 10 ଜଣଙ୍କର ଖାଦ୍ୟ ଖାଉଛନ୍ତି। ଗୋଟିଏ ଦିନରେ 10 ଜଣ ବ୍ୟକ୍ତି ଯେତିକି ଖାଇଥାନ୍ତି, ଏଇ ଗୋଟିଏ ଲୋକ ସେତିକି ଖାଉଛନ୍ତି। ତ ବର୍ତ୍ତମାନ ସମୟରେ ଏଇ ଯୁବକଙ୍କର ଖାଇବା ଏତେ ଅଧିକ ଯେ ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟରରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ଯେଉଁମାନେ ଦେଖାରେଖା କରୁଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ଏ ଯୁବକଙ୍କୁ ଖାଦ୍ୟ ଯୋଗାଇବା ଏମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ପାଲଟି ଯାଇଛି। କାରଣ ଅନୁପ ଦିନକୁ 40ଟା ରୁଟି ଖାଆନ୍ତି। ଦିନକୁ ମାନେ ସକାଳ ଜଳଖିଆ ତାଙ୍କର 40ଟି ରୁଟି ଆଉ ଅନେକ ପ୍ଲେଟ୍ ଭାତ ଖାଇଥାନ୍ତି। ମାନେ ଆପଣ ଦେଲେ ପ୍ଲେଟ୍ ପରେ ପ୍ଲେଟ୍ ଭାତ ସେ ଖାଇ ଚାଲିଥାନ୍ତି। ତ ତାର ଗୋଟେ ହିସାବ ମଧ୍ୟ ବର୍ତ୍ତମାନ ସମୟରେ କରାଯାଇନି, ଯାହା କ୍ୱାରେଣ୍ଟିନ୍ ସେଣ୍ଟର ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କର କହିବା କଥା। ଯେହେତୁ ଏଇ ଯୁବକ ଜଣକ ଏତେ ମାତ୍ରାରେ ବର୍ତ୍ତମାନ ସମୟରେ ଖାଦ୍ୟ ଖାଉଛନ୍ତି, ସେ ଆବଶ୍ୟକତାକୁ ମଧ୍ୟ ଏଇ କ୍ୱାରେଣ୍ଟିନ୍ ସେଣ୍ଟର ପୂରଣ କରୁଛି। ତେବେ ସେତିକି ନୁହେଁ, ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟରରେ ଅନ୍ୟାନ୍ୟ ଯେଉଁ ସହଯୋଗୀମାନେ ଅଛନ୍ତି, ଅନ୍ୟାନ୍ୟ ଯେଉଁ ପ୍ରବାସୀମାନେ ଅଛନ୍ତି, ସେମାନଙ୍କର କହିବା କଥା ଯେ କିଛି ଦିନ ପୂର୍ବରୁ ଯାହାକି ଏଇ ସଙ୍ଗରୋଧ କେନ୍ଦ୍ରରେ ଲିଟି ଚୋଖା ପ୍ରସ୍ତୁତ କରାଯାଇଥିଲା। ଆପଣମାନେ ଜାଣନ୍ତି, ବିହାରର ପାରମ୍ପରିକ ଖାଦ୍ୟ ହେଉଛି ଲିଟି ଚୋଖା। ତ ଯେତେବେଳେ ଜଳଖିଆରେ ଏଇ ଲିଟି ଚୋଖା ପ୍ରସ୍ତୁତ କରାଯାଇଥିଲା, ଆପଣ ଭାବି ପାରିବେନି, 60ଟି ଲିଟି ଖାଇଥିଲେ ଅନୁପ। ତ ଯାହାକି ସେଇ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ଯେଉଁ କର୍ମଚାରୀମାନେ ଦାୟିତ୍ୱରେ ରହିଛନ୍ତି, ରୋଷେଇ ଦାୟିତ୍ୱରେ, ସେମାନେ ବି ଚିନ୍ତାରେ ପଡ଼ିଯାଇଥିଲେ ଯେ ସେମାନେ କେମିତି ଅନୁପକୁ ମାନେ ଖାଦ୍ୟ ପ୍ରସ୍ତୁତି କରିଦେବେ। କାରଣ ସେମାନେ ଯେତେବେଳେ ଖାଦ୍ୟକୁ ପ୍ରସ୍ତୁତ କରୁଛନ୍ତି, ଏକ୍ସଟ୍ରା 10 ଜଣଙ୍କ ପାଇଁ ସେମାନେ ଖାଦ୍ୟକୁ ପ୍ରସ୍ତୁତ କରିଛନ୍ତି। ତେବେ ଅନୁପକୁ ନଜରରେ ରଖିକି କ୍ୱାରେଣ୍ଟିନ୍ ସେଣ୍ଟରର କର୍ମଚାରୀମାନେ ଖାଦ୍ୟକୁ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଅଧିକାଂଶ ସମୟରେ ଖାଦ୍ୟ କମ୍ ପଡ଼ିଯାଉଛି, ଯାହାଫଳରେ କି ସେମାନଙ୍କୁ ଆଉ ଥରେ ଖାଦ୍ୟ ପ୍ରସ୍ତୁତ କରିବାକୁ ପଡୁଛି। ତେବେ ବର୍ତ୍ତମାନ ଅନୁପ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କେବଳ ବିହାର ନୁହେଁ, ବର୍ତ୍ତମାନ ସାରା ଦେଶରେ ଏଇ କ୍ୱାରେଣ୍ଟିନ୍ ସେଣ୍ଟରର ପେଟକୁ ନେଇ ଚର୍ଚ୍ଚା। ୟାଙ୍କୁ କୁମ୍ଭକର୍ଣ୍ଣ ବୋଲି ମଧ୍ୟ ତାଙ୍କ କ୍ୱାରେଣ୍ଟିନ୍ ସେଣ୍ଟରର କିଛି ସହଯୋଗୀ ମଧ୍ୟ ଆଖ୍ୟା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ 14 ଦିନର ସଙ୍ଗରୋଧ ଭିତରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ନାକେଦମ ହେଲେଣି, କାରଣ ଅନୁପକୁ ଖାଇବା ଯୋଗାଇବା ସେମାନଙ୍କ ପାଇଁ ଗୋଟେ କାଠିକର ପାଠ ହୋଇଯାଇଛି। ଏଥିସହିତ ଯଦି ଏବେ ଆପଣ ଦେଖିବେ, ତାହେଲେ ସକାଳ ଜଳଖିଆରେ ଅନୁପଙ୍କ କହିବା କଥା ସେ 30ରୁ 32 ପଟ ରୁଟି ଖାଇଥାନ୍ତି। ତ ଆପଣ ଭାବନ୍ତୁ, ସଙ୍ଗରୋଧ କେନ୍ଦ୍ରରେ ଯେଉଁ ପ୍ରସ୍ତୁତି କରାଯାଉଛି ଖାଦ୍ୟ ଅନୁପଙ୍କ ପାଇଁ।
ଅଧିକ ମାତ୍ରାରେ ପ୍ରସ୍ତୁତ କରାଯାଉଛି, ଯାହାକି ଗୋଟେ ଚିନ୍ତା ଘାରିଛି ବର୍ତ୍ତମାନ ସମୟରେ ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଅନୁପଙ୍କ କାହାଣୀ ବର୍ତ୍ତମାନ କ୍ୱାରେଣ୍ଟିନ୍ ସେଣ୍ଟର ଯେଉଁ ରହିଛି ସେଠି କୌତୂହଳର ବିଷୟ ପାଲଟିଛି ଏବଂ ପୁରା ବିହାରରେ ବର୍ତ୍ତମାନ ସମୟରେ ଏଇ ଅନୁପକୁ ନେଇ ବେଶ କୌତୂହଳ ସୃଷ୍ଟି ହେଇଛି ଏବଂ ଚର୍ଚ୍ଚା ବି ଲାଗି ରହିଛି। ତେବେ ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ kanaknews.com।